ରହିଛି ସର୍ବପୁରାତନ ଶକ୍ତିପୀଠ ବିରଜାଇ। ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ ମଧ୍ୟରେ ନୀଳାଦ୍ରି ପ୍ରସାଦରେ କେଉଁ ଆଦିମ କାଳରୁ ଏଠି ପୂଜା ପାଉଛନ୍ତି ମା ବିରଜାଇ ଠାକୁରାଣୀ। କିନ୍ତୁ ଦୁଃଖ, ଏହି ସ୍ଥାନ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପ୍ରାଚୀନ କଳା, କାରୁକାର୍ଯ୍ୟ, କିମ୍ବଦନ୍ତୀ ତଥା ଐତିହାସିକ ପୃଷ୍ଠଭୂମି ଉପରେ ଠିଆ ହୋଇଥିବା ପ୍ରାଚୀନ ମନ୍ଦିର ଲୋକଲୋଚନକୁ ଆସି ନପାରି ନିଜର ଗରିମା ଓ ମର୍ଯ୍ୟାଦା ହରାଉଛି। ତେବେ ଏହାର କ'ଣ ରହିଛି ପୌରାଣିକ କିମ୍ବଦନ୍ତୀ ଓ ଐତିହାସିକ ତଥ୍ୟ, ଆସନ୍ତୁ ଜାଣିବା। ଖୋର୍ଦ୍ଧା ଜିଲ୍ଲାର ବାଣପୁର ଏକ ସର୍ବପ୍ରାଚୀନ ସାଂସ୍କୃତିକ ଓ ପର୍ଯ୍ୟଟନର ପ୍ରାଣକେନ୍ଦ୍ର ସହର। ସାରା ରାଜ୍ୟରେ ସୁପରିଚିତ ଶକ୍ତିପୀଠମାନଙ୍କ ମଧ୍ୟରୁ ଅନ୍ୟତମ ମା ଭଗବତୀ ମନ୍ଦିର। କିନ୍ତୁ ଏହି ମନ୍ଦିରଠାରୁ ଆହୁରି ପ୍ରାଚୀନ ତଥା ମା ଭଗବତୀଙ୍କ ବଡ଼ ଭଉଣୀ ମା ବିରଜାଇ। କିମ୍ବଦନ୍ତୀ କହେ, ବାଣପୁର ଗୋଟିଏ ରାଜ୍ୟ ଥିଲା। ବାଣପୁରର ପ୍ରଥମ ରାଜା ଯଦୁରାଜ ମାନସିଂହ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ପୌରାଣିକ କଥା ଅନୁଯାୟୀ ଯାଜପୁର ଅଞ୍ଚଳର ରାଜାଙ୍କୁ ମାରିବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଥିଲା। ସେହି ସମୟରେ ରାଜା ଯଦୁରାଜ ମାନସିଂହଙ୍କୁ ମା ବିରଜା ସ୍ୱପ୍ନାଦେଶ ହୋଇ କହିଲେ, ଆଜି ରାତିରେ ତୁ ମୋର ବିଜେ ପ୍ରତିମାକୁ ନେଇ ତୁରନ୍ତ ଏହି ସ୍ଥାନ ଛାଡ଼ି ଅନ୍ୟତ୍ର ପଳାଇଯା। ଯାଉ ଯାଉ ଯେଉଁଠି ସକାଳ ପାଇବ, ସେଠାରେ ମୋତେ ସ୍ଥାପନ କରିଦେବ। ମାଙ୍କ ସ୍ୱପ୍ନାଦେଶ ଅନୁଯାୟୀ ରାଜା ବିରଜାଙ୍କ ବିଜେ ପ୍ରତିମା ଧରି ଦକ୍ଷିଣ ଦିଗକୁ ପଳାଇ ଆସିଥିଲେ। ବାଣପୁର ନୀଳାଦ୍ରି ଅଞ୍ଚଳରେ ପହଞ୍ଚିଲା ବେଳକୁ ରାତି ପାହିଲା। ମାଙ୍କ ସ୍ୱପ୍ନ ଅନୁଯାୟୀ ରାଜା ସେଠାରେ ମାଙ୍କୁ ସ୍ଥାପନ କରାଇଥିଲେ। ସେବେଠାରୁ ସେଠାକାର କନ୍ଧ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଯଦୁରାଜ ମାନସିଂହ ରାଜାଙ୍କୁ ସେଠାରେ ରାଜା ଭାବରେ ଗ୍ରହଣ କରିନେଲେ। ଏହିଠାରେ ମା ବିରଜାଙ୍କୁ ବିରଜାଇ ନାମରେ ପୂଜା କରାଯାଉଛି।
ଆମେ ଆସୁଛୁ ପ୍ରତ୍ୟେକ ବର୍ଷ ଟିକେ ଆମେ ଆସୁଛୁ ମାଆଙ୍କ ପାଖକୁ, କିନ୍ତୁ ବହୁତ ଅସୁବିଧା ହେଉଛି। ପାଣି ହେଉ, ନଳକୂଅ ହେଉ, ବିଜୁଳି ହେଉ, ଘରେ ଟିକେ ରହିବା ପାଇଁ, ବର୍ଷା ବର୍ଷି ହେଲା ରୋଷେଇବାସ ଆଣିବା ପାଇଁ ବହୁତ ଅସୁବିଧା ହେଉଛି। ହଁ, ଏଥିପାଇଁ ଟିକେ ଆପଣମାନେ ଦୟା ହେଲେ ଟିକେ ଆଉ ଟିକେ ଘର ଫର ଟିକେ ଆଗେଇଲେ ଟିକେ ଆମେ ଉନ୍ନତି ପାଆନ୍ତୁ ମାଆଙ୍କ ମହିମାରେ, ଆଉ କ'ଣ।
ଏ ମନ୍ଦିର ହେଉଛି ରାଜଯୋଡ଼ା ଇଏ ଠାକୁରେ, ଇଏ ବ୍ରହ୍ମାଣ୍ଡ ଯାକ ଲୋକ ଏଠିକି 12 ମାସ ଯାକ ଆସୁଛନ୍ତି। ଏଠି ଅସୁବିଧା ହେଉଛି ରୋଷେଇ କରିବାକୁ, ପାଣି ଅସୁବିଧା, ଲାଇନ୍ ଅସୁବିଧା, ଘର ଅସୁବିଧା। ଆମକୁ ଏତିକ ହେଲେ ଆମେ ଆଉଛୁ, ଅବାଗିଆ ହେଇକି ଇଆଡ଼େ ସିଆଡ଼େ ବୁଲୁଛୁ କି ପାଣି ଖାଇପାରୁନୁ, ଲୋକ ବି ରହିପାରୁନାହାନ୍ତି। ଆଜି ଆମେ ଯେଉଁ ବର୍ଷାରେ ରୋଷେଇ କରୁଛନ୍ତି ଲୋକ ଓଦାରେ, କାହା ଚୁଲି ଲିଭି ଯାଉଛି, କାହାର ବି ହେଉନି। କ'ଣ ଏଠିକି ନା ଆମେ ଆଉ କରିବୁ, ଆସୁଛୁ ମନ୍ଦିର ପାଖକୁ ବୋଲି ସେମିତି କଷ୍ଟରେ କରିକି ଯାଉଛୁ। ଖାଲି ବଡ଼ ବଡ଼ ମନ୍ଦିର, ଏଇ ମନ୍ଦିର ଜଙ୍ଗଲରେ ବୋଲି ଏ ମନ୍ଦିରକୁ କିଛି ନାହିଁ। ବାହାରେ ତ ଅଛି, ଜଙ୍ଗଲରେ ତ ଅଛି, ମାଳରେ ଅଛି, ଏ ମନ୍ଦିରକୁ କିଏ କାହିଁକି ପଚାରିବ?
ମା ବିରଜାଇଙ୍କ ସହ ମା ଭଗବତୀଙ୍କ ରହିଛି ମିଳିତ ପାରମ୍ପରିକ ରୀତିନୀତି। ମା ବିରଜାଇ ମା ଭଗବତୀଙ୍କ ବଡ଼ ଭଉଣୀ ବୋଲି କୁହାଯାଏ। ମହାଳୟା ଅମାବାସ୍ୟା ଦିନ ମା ବିରଜାଇ ଓ ମା ଭଗବତୀଙ୍କ ଚଳନ୍ତି ପ୍ରତିମା ବିରାଟ ପଟୁଆରରେ ଦୁଇ ଭଉଣୀଙ୍କର ଭେଟ ହୁଏ। ମହାଳୟା ଅମାବାସ୍ୟାକୁ ଭେଟ ଅମାବାସ୍ୟା ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆପଣ ଆଉ କେଉଁଠାରେ ଏଭଳି ଭେଟ ଅମାବାସ୍ୟା କଥା ଶୁଣିବାକୁ ପାଇବେ ନାହିଁ। ପିଢ଼ି ପରେ ପିଢ଼ି ମାଙ୍କ ସେବା କରି ଆସୁଛନ୍ତି ସ୍ଥାନୀୟ ଲୋକ। ମାଙ୍କର ମୁଖ୍ୟ ପର୍ବ ହେଉଛି ମକର ସଂକ୍ରାନ୍ତିରେ ମକର ମେଳା। ମାଙ୍କର ସକାଳେ ରାଶି ତେଲ, ହଳଦୀ ଓ ସିନ୍ଦୁରରେ ମଜଣା କରାଯାଇ ପଣା ପୂଜା ହୁଏ। ବିଭିନ୍ନ ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା କରାଯାଏ।
ଏଭଳି ଏକ ସ୍ୱତନ୍ତ୍ର ସଂସ୍କୃତି ସୃଷ୍ଟି କରିପାରିଥିବା ମା ବିରଜାଇଙ୍କର ଗୋଟିଏ ସ୍ୱତନ୍ତ୍ର ଇତିହାସ ମଧ୍ୟ ଅଛି। ଇତିହାସ କୁହେ ଯେ ବାଣପୁର ଯେତେବେଳେ ଗୋଟିଏ ରାଜ୍ୟ ଥିଲା, ରାଜା ଶାସିତ ରାଜ୍ୟ ଥିଲା, ସେତେବେଳେ ବାଣପୁର ରାଜ୍ୟର ପ୍ରତିଷ୍ଠାତା ଯାହାଙ୍କୁ କୁହାଯାଏ ଯଦୁରାଜ ମାନସିଂହ। ଯଦୁରାଜ ମାନସିଂହ ଯେତେବେଳେ କଟକ ଯାଜପୁର ଅଞ୍ଚଳର ରାଜା ଥିଲେ, ସେଠି ଗୋଟେ ତାଙ୍କର ଉଆସ ଷଡ଼ଯନ୍ତ୍ର, ରାଜନୀତିରେ ଗୋଟେ ଷଡ଼ଯନ୍ତ୍ର ହେଲା ଏବଂ ଷଡ଼ଯନ୍ତ୍ରରେ ତାଙ୍କ ପିତା ନିଧନ ହେଲେ ଏବଂ ଏମାନେ ବିଧବା ମା ରାଣୀ ଏବଂ ତାଙ୍କ ପୁଅ ଶିଶୁପୁତ୍ର ଏମାନେ ଆତ୍ମଗୋପନ କଲେ।
ଇଏ ହେଉଛି ମକର ସଂକ୍ରାନ୍ତି ଗୋଟେ ମେଳା, ମକର ମେଳା। ଆଉ ବର୍ତ୍ତମାନ ହେଉଛନ୍ତି ଗୋଟେ ଏକ ତୃତୀୟା ଗୋଟେ ହେଉଛି ଯଜ୍ଞ। ବର୍ତ୍ତମାନ ଏଇଠି ଦଶହରା ଆଶ୍ୱିନ ମାସରେ କାଳୀ ପୂଜା। ଏଇଆ।
ଏହା ସହିତ ନୀତିକାନ୍ତି କ'ଣ ହୁଏ ସକାଳୁ ମାଙ୍କ ପୂଜା?
ମାଙ୍କର ସବୁ ଆରାଧନା, ମାଦଣା ମାଦୁଣି ହାନି ନାଭ ହେଉଛି। ମାଙ୍କର ରାଶି ତେଲ, ହଳଦୀ, ସିନ୍ଦୁର, ଧୂପକାଠି, ନୈବେଦ୍ୟ। ଆଉ ବର୍ତ୍ତମାନ ସବୁ ଏଇଭଳିଆ ସବୁ ମାଙ୍କର ମାଜଣା ଜିନିଷ ହେଇଯାଉଛି। ଆଉ ତେଣୁକରି ମାଙ୍କର ପଣା ପାଣି ଟିକେ ହେଉଛି। ତାପରେ ନୀତି ଭୋଗ ହେଉଛି ଅଧେ କିଲେ ଚାଉଳ ଆଉ ଡାଲି 100 ଗ୍ରାମ।
ଇଏ ତ ଆଜ୍ଞା, ଆଉ କ'ଣ?
ତାପରେ ରାତିରେ କ'ଣ ସବୁ ପୂଜା ହୁଏ ମାଙ୍କର? ମାଙ୍କର ନୀତି ଭୋଗ କ'ଣ କ'ଣ ହୁଏ?
ନୀତି ଭୋଗ ଭାତ ଡାଲମା, ଭାତ ଡାଲମା। ଆଉ ଯେଉଁମାନେ ଆସନ୍ତି ତାଙ୍କର ଭୋଜି ଭାତ କରିକି ଖାଇ ପିଇ ଯାଉଛନ୍ତି। ଆଉ ଏଇମାନଙ୍କୁ ଆମକୁ କ'ଣ?
ରାଜ୍ୟ ରାଜ୍ୟ ବାହାରୁ ଭକ୍ତ ଓ ପର୍ଯ୍ୟଟକ ବର୍ଷ ତମାମ ଏହି ପୀଠକୁ ଆସନ୍ତି। ଏତେ ଉଚ୍ଚକୋଟୀର ଐତିହାସିକ ମାଙ୍କ ପୀଠ ଥିଲେ ସୁଦ୍ଧା ତାର ପ୍ରଚାର ପ୍ରସାର ନାହିଁ। ଅବହେଳା ଏତେ ଯେ ମନ୍ଦିର ପ୍ରବେଶ ପଥରେ ସରକାରୀ ନାମ ଫଳକଟିଏ ବି ନାହିଁ। ପିଇବା ପାଣି, ଯାତ୍ରୀଙ୍କ ଶୌଚାଳୟ ନଥିବାରୁ ବିଭିନ୍ନ ସ୍ଥାନରୁ ଆସୁଥିବା ଭକ୍ତମାନେ ନାନା ପ୍ରକାର ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ତାହା ସହ ମନ୍ଦିର ଚତୁଃପାର୍ଶ୍ୱ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ଏଣୁ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ସରକାରଙ୍କ ନିକଟରେ ନିବେଦନ କରିଛନ୍ତି, ମାଙ୍କ ପୀଠ ପାଇଁ ଟିକେ କୃପା ଦୃଷ୍ଟି ପଡ଼ୁ। ବାଣପୁର ବିରଜାଇ ପୀଠରୁ ମନୋଜ ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।